ଆଜିଠୁ ମାନେ ପ୍ରଚାର ଆରମ୍ଭରୁ ଆପଣ ଆସି ସରକାର ପାଖରେ ଇଏ ପ୍ରାର୍ଥନା କରିଗଲେ, ଆଉ କ'ଣ?
ଯେକୌଣସି ଏକ ଶୁଭ କାମ କରାଯାଏ, ସେତେବେଳେ ଭଗବାନ ଠାରେ, ଆଲ୍ଲାଙ୍କ ଠାରେ ପୂଜା କରିକି ବାହାର ଯାଏ। ଆଜି ୱିଡ୍ରଲ୍ ଶେଷ ଦିନ ଏବଂ ଆଜିଠାରୁ ଆମେ ପ୍ରଚାରକୁ ଆରମ୍ଭ କରିବୁ ୱିଡ୍ରଲ୍ ପରେ। ସେଇପାଇଁ ଆଜି ବାବାଙ୍କ ପାଖରେ ଆସି ଦର୍ଶନ କଲି। ସାନ ସରକାର ବାବା, ବଡ଼ ସରକାର ବାବାଙ୍କଠାରେ ଏଠି ଫୁଲ ଚଢ଼େଇ ବାବାଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଆମକୁ ବିଜୟ ଲାଭ ପାଇଁ ଆଶୀର୍ବାଦ ଦିଅନ୍ତୁ। ତା ଛଡ଼ା ମୁଖ୍ୟ ମୋର ଆଜି ବାବାଙ୍କଠାରେ ଗୋଟିଏ, ମୋର ଭଦ୍ରକବାସୀଙ୍କ ପାଖରେ ଗୋଟିଏ କଥା ରହିବ। ବାବାଙ୍କଠାରୁ ମୋ ଆଶୀର୍ବାଦ ଏତିକି ଭିକ୍ଷା କରୁଛି, ଏଇ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଉ। ଆଉ 10 ଦିନ ପରେ ଇଲେକ୍ସନ୍ ସରିବ। ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଭାଇ ଭାଇ ହେଇ ଚଳି ଆସନ୍ତି କେତେ ବିଗତ ଦିନରୁ, ଶହ ଶହ ବର୍ଷର ଏଠି ଇତିହାସ। ତ ମୁଁ ସମସ୍ତଙ୍କ ଠାରେ ଏତିକି ନିବେଦନ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସି ଭୋଟ ଦାନ କରନ୍ତୁ ଏବଂ ଆମର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ସମିତା ମିଶ୍ରଙ୍କୁ ସମସ୍ତେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି। ଏଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମସ୍ତଙ୍କ ସହିତ ରହିଛନ୍ତି। ଭଦ୍ରକର ବିକାଶ ଧାରାକୁ ଆଗକୁ ବଢ଼ାଇ ହେଇଛି। ବହୁ ବିକାଶ କାର୍ଯ୍ୟକ୍ରମ ଭଦ୍ରକର ହେଇଛି, ତା ଜଳ ଜଳ ଆପଣମାନଙ୍କୁ ଦେଖାଯାଉଛି। ତ ଏଇ ବିକାଶ ଧାରାକୁ ବଢ଼ାଇ ନେବା ପାଇଁ ସମସ୍ତ ସହଯୋଗ ଆବଶ୍ୟକତା ଅଛି। ଭଦ୍ରକରେ ପୁରୁଣା ବଜାର ଅଞ୍ଚଳରେ ଯେଉଁ କଥା କହୁଛନ୍ତି ବିକାଶ ହେଇନାହିଁ, ମୁଁ ତା ଆପଣଙ୍କୁ କାମ ସହିତ ଉଦାହରଣ ଦେଉଛି। ପ୍ରତ୍ୟେକ ୱାର୍ଡ଼ରେ କୋଟି କୋଟି ଟଙ୍କାର କାମ ହେଇଛି ଏବଂ ଆପଣମାନେ ରୋଡ଼ କାମ ମଧ୍ୟ ଚାଲିଛି ଏବଂ ଯେଉଁ ମୁଖ୍ୟ ରୋଡ଼ କାମ ସିଏ ବି ଚାଲିଛି। ତା ଛଡ଼ା ଗ୍ରୀନ୍ ଫିଲ୍ଡ ଯୋଜନା ମାଧ୍ୟମରେ ହଳଦୀ ବାଇପାସରୁ ନେଇକି ଆପଣଙ୍କର ଇଲେକ୍ଟ୍ରିକ୍ ଲାଗୁଛି ଆମର ମୋଚି ଛକ ପର୍ଯ୍ୟନ୍ତ ଏବଂ ବାଙ୍କା ବଜାରଠୁ ନେଇକି 30 ନମ୍ବର ୱାର୍ଡ଼ ଶେଷ ପର୍ଯ୍ୟନ୍ତ ପୁରା ଏଇ ପୁରୁଣା ବଜାର ଅଞ୍ଚଳରୁ ଲାଇଟିଂ କରାଯାଉଛି। କାମ ଆରମ୍ଭ ହେଇଯାଇଛି। ଆମେ କାମକୁ ବିଶ୍ୱାସ କରୁ, ବିକାଶକୁ ବିଶ୍ୱାସ କରୁ, କୌଣସି କଥାକୁ ବିଶ୍ୱାସ କରୁନାହୁଁ। ଯେଉଁମାନେ ଆମ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ତା ସାଧାରଣ ଲୋକ ଜାଣିଛନ୍ତି ତ ଏଠି କାମ ହେଇଛି କି ନାହିଁ। ତା କାମ ହିଁ ତାଙ୍କୁ ଉତ୍ତର ଦେବ, ଜବାବ ଦେବ। ତ ଶେଷରେ ମୁଁ ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ବିକାଶରେ ସାମିଲ ହୁଅନ୍ତୁ। ନମସ୍କାର।